ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ଆଜି ନେପାଳ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଲୁମ୍ବିନୀ ଉଦ୍ୟାନ ପରିଦର୍ଶନ କରିବେ ନରେନ୍ଦ୍ର ମୋଦି। ମାୟାଦେବୀ ମନ୍ଦିର ପରିଦର୍ଶନ କରିବା ସହ ଶିଳାନ୍ୟାସର କାର୍ଯ୍ୟକ୍ରମ। ଗାନ୍ଧୀ ଜୟନ୍ତୀରୁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ହେବ ଯାତ୍ରା। ଚିନ୍ତନ ଶିବିରର ଅନ୍ତିମ ଦିନରେ ଦଳୀୟ ହାଇକମାଣ୍ଡଙ୍କ ଘୋଷଣା। ମୋଦି ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। ସେପଟେ ପ୍ରିୟଙ୍କା ଗାନ୍ଧୀଙ୍କୁ ମଙ୍ଗ ଧରିବା ପାଇଁ ଦଳୀୟ ନେତାଙ୍କ ଇଚ୍ଛା ପ୍ରକାଶ। ଚୀନ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇପାରନ୍ତି ସି ଜିନପିଙ୍ଗ। ଅସୁସ୍ଥତା ସହ କରୋନା କୁପରିଚାଳନାକୁ ନେଇ ଚୀନବାସୀ କମ୍ୟୁନିଷ୍ଟ ପାର୍ଟି ଉପରେ ଖପ୍ପା। ଅର୍ଥନୀତି ପରିଚାଳନା, ଅନ୍ତର୍ଜାତୀୟ ସ୍ତରରେ ଚୀନର ବିଫଳତା ବି ଦାୟୀ। ଅଭିଯୁକ୍ତକୁ ଧରିବାକୁ ଯାଇ ହଟହଟା ପୋଲିସ। କଟକ ସଦର ଥାନା ଉଷୁମା ଅଞ୍ଚଳରେ ଉତ୍ତେଜନା। ରାତି ସାରା ପୋଲିସକୁ ଅଟକ ରଖିଲେ ଗାଁ ଲୋକେ। ଝଟକୁଛି ଗଞ୍ଜାମର ମା ତାରାତାରିଣୀ ପୀଠ। ଚାଲିଛି ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆଜିଠୁ ଆରମ୍ଭ ହେବ ଯଜ୍ଞ। 18 ତାରିଖରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା ବ୍ୟବସ୍ଥାରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ଆଇପିଏଲ୍ ଟକ୍କର, ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 24 ରନ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। ପଏଣ୍ଟ ତାଲିକାର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ। ଚେନ୍ନାଇକୁ ହରାଇ ପ୍ରଥମ ଦଳ ଭାବେ ପ୍ଲେ ଅଫ୍ରେ ଗୁଜରାଟ ଟାଇଟନ୍ସ। ବାକି ତିନି ଦଳକୁ ନେଇ ସସ୍ପେନ୍ସ ଜାରି।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.